ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମର ଦାବି ହେଲା ଓଟିଇଟି ସମସ୍ତେ ସମାନ, ଗ୍ରେସ୍ ମାର୍କ 40 ମାର୍କ ଗ୍ରେସ୍ ମାର୍କ ଦିଅନ୍ତୁ ସମସ୍ତଙ୍କୁ। କାହାରିକି ଗ୍ରେସ୍ ମାର୍କ ଠିକ୍ରେ ଦିଆହେଇନି। ଆମର ନ୍ୟାୟ ପୂରଣ କରନ୍ତୁ, ଗ୍ରେସ୍ ମାର୍କ ଦିଅନ୍ତୁ, ଓଟିଇଟି ଉଚ୍ଛେଦ କରନ୍ତୁ। ଆମର ଯେଉଁ ଭାଇ ଭଉଣୀମାନେ, ଗଣଶିକ୍ଷକ ଭାଇ ଭଉଣୀମାନେ ନିୟମିତ ହେଇନାହାନ୍ତି, ସେମାନଙ୍କୁ ନିୟମିତ କରନ୍ତୁ। ଏଇଟା ଆମର ଦାବି। 6 ମାସର ବକେୟା ଇନକ୍ରିମେଣ୍ଟ ହେଇନାହିଁ। ଆମକୁ ରେଗୁଲାର କରିଛନ୍ତି ସତ, ଆମର ଇନକ୍ରିମେଣ୍ଟ ହେଇନାହିଁ, HRA ମିଳିନାହିଁ, NPS ଖୋଲା ହେଇନାହିଁ, ଟ୍ରେଜେରୀ ମାଧ୍ୟମରେ ଦରମା ହେଇନାହିଁ। ଏସବୁ ଆମର ପୂରଣ କରନ୍ତୁ।
अरे शरफ भाई, आगे बढ़ो, हम तुम्हारा साथ हैं।
ରେଜଲ୍ଟ ପ୍ରକାଶ ପାଇଥିଲା, ତାହା ଠିକ୍ ଭାବେ ପ୍ରକାଶ ପାଇନାହିଁ। ସେଥିରେ ଅନେକ ଭୁଲ ତ୍ରୁଟି ଅଛି। ତେଣୁ ତାକୁ ଆଉ ଥରେ ମୂଲ୍ୟାୟନ କରି ପୁନଃ ରେଜଲ୍ଟ ପ୍ରକାଶ କରିବା ପାଇଁ, ଗ୍ରେସ୍ ମାର୍କ ଦେଇ ପ୍ରକାଶ କରିବା ପାଇଁ ଆମେ ଦାବି ରଖିଛୁ। ଯେଉଁ ଗଣଶିକ୍ଷକମାନେ ଆମର ସେ ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ତୁରନ୍ତ ରାଜ୍ୟ ସରକାର ନିୟମିତ କରନ୍ତୁ। ଯେଉଁ ଆମେ 1/7/2017 ମସିହାରୁ ରେଗୁଲାର ହେଇଥିଲେ ମଧ୍ୟ ଆମର ଏପର୍ଯ୍ୟନ୍ତ NPS କଟିନାହିଁ, ତୁରନ୍ତ NPSକୁ ତାକୁ କଟାଯାଉ। ଏବଂ ଯେଉଁ ଗଣଶିକ୍ଷକ ନା ଯେଉଁ ଏସ୍କେଡର ଭାଇ ଭଉଣୀମାନେ ଆମର ଦେହାନ୍ତ ହେଇଯାଇଛି, ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଶୀଘ୍ର ଶିକ୍ଷକ ଜଣେ ରେଗୁଲାର ଶିକ୍ଷକର ଯାହା ଯାହା ସହାୟତା, ସରକାରୀ ସହାୟତା ପ୍ରଦାନ କରାଯାଉ ଏବଂ ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ଏ ଦାବି ନେଇ ଆମେ ରାଜରାସ୍ତାକୁ ଆସିଛୁ ଏବଂ ଆମ ପ୍ରମୁଖ ଦାବି ଅଛି ଯେ ରାଜ୍ୟ ସରକାର ଜାଣିବା ଦରକାର ଯେ ଶିକ୍ଷାକୁ କଣ୍ଟ୍ରୋଲ କରୁଛି ଯେଉଁ ଶିକ୍ଷା ପରିଷଦ, ସିଏ ଯଦି କହିବ 26ତମ ରାଜ୍ୟପାଳ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ୟାଠାରୁ ନିର୍ଲଜ କଥା କ'ଣ ଅଛି? ଏ ପ୍ରକାର ତ୍ରୁଟି ହେଇଛି। ତେଣୁ ଯେଉଁ ଗ୍ରେସ୍ ମାର୍କ ସେ କରିଛନ୍ତି, ନିଜର ତ୍ରୁଟିକୁ ସୁଧାରିବା ପାଇଁ କରିଛନ୍ତି। ପ୍ରକୃତ ଗ୍ରେସ୍ ମାର୍କ ଦିଆଯାଇ ନାହିଁ। ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖର ପ୍ରକୃତ ତାକୁ ତର୍ଜମା କରାଯାଉ, ତା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ଗ୍ରେସ୍ ମାର୍କ ଦେଇକି ପିଲାମାନଙ୍କୁ ଯେଉଁ ବଞ୍ଚିତ କରାଯାଇଛି, OTET ପାସ୍ରୁ ବଞ୍ଚିତ ହେଇଛନ୍ତି, ତାକୁ ନିୟମ ଶୀଘ୍ର OTET pass ବୋଲି ଘୋଷଣା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ହେଉଛି, ହବ, ଆଗାମୀ ଦିନରେ ମଧ୍ୟ ହବ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି କରିନାହାନ୍ତି, ଏ ଆନ୍ଦୋଳନ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଭବିଷ୍ୟତ ଖେଳ ଖେଳିବା ପାଇଁ ଚାହୁଁନାହୁଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରିବା ଆମର ଦାୟିତ୍ୱ, କିନ୍ତୁ ଶିକ୍ଷକମାନଙ୍କ ଭବିଷ୍ୟତ ଗଠନ କରିବା ରାଜ୍ୟ ସରକାରର। ରାଜ୍ୟ ସରକାର ଯେତେବେଳେ ଶିକ୍ଷକମାନଙ୍କ ଭବିଷ୍ୟତ ଗଠନ କରିପାରୁନି, କୋଉ ଆଶା ଭରସା ନେଇ ଆମେ ପିଲାମାନଙ୍କ ଭବିଷ୍ୟତ ଗଠନ କରିବୁ? ପ୍ରଥମେ ଆପଣ ରାଜ୍ୟ ସରକାର ପଚାରନ୍ତୁ, ସେ ଶିକ୍ଷକମାନଙ୍କ ଭବିଷ୍ୟତ ଗଠନ କରନ୍ତୁ, ଆମେ ନିଶ୍ଚିତ ପିଲାମାନଙ୍କ ଭବିଷ୍ୟତ ଗଠନ କରିବୁ।
ଭାଇ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ବନ୍ଧୁ। ସେମାନେ ଆଗାମୀ ଦିନରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ବିଗତ ଦିନରେ। ତାଙ୍କ ପାଖରେ ମଧ୍ୟ ଆମେ ଚିର ଋଣୀ। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ସେ ମଧ୍ୟ ବହୁମୂଲ୍ୟ ସାରିକି ଆମ ସହିତ ଅଛନ୍ତି। ଖରାପ ଭାବିବେ ନାହିଁ ଏମିତି ପରିସ୍ଥିତିରେ ଆପଣମାନେ।